ଆଖୁ ଗଛ ଥିଲାବେଳେ ପିମ୍ପୁଡ଼ି ଲାଗନ୍ତି ନାହିଁ। ଆଖୁରୁ ଚିନି, ଗୁଡ଼ ତିଆରି ହେଲେ ପିମ୍ପୁଡ଼ି ଆପେ ଆପେ ଲାଗିଯାଆନ୍ତି। ସେମିତି ମଣିଷ ଖାଲି ଥିଲେ କେହି ପଚାରନ୍ତି ନାହିଁ। ଯଦି ତୁମେ କୌଣସି ଉପାଧି ପାଇଯିବ, ମଣିଷ ଆପେ ଆପେ ତୁମ ସହିତ ଲାଗିଯିବେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଯଦି ଆପଣମାନଙ୍କର ଇସନଫୁଲିଆ ପ୍ରୋବ୍ଲେମ୍ ଥାଏ, ତାହେଲେ ତାକୁ କେମିତି ଘରୋଇ ଉପଚାର ଦ୍ୱାରା କ୍ଲିୟର କରିପାରିବେ, ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
କିଛି ଲୋକ ଇସନଫୁଲିଆକୁ ଏକ ସରଳ ରୋଗ ବୋଲି ଭାବନ୍ତି, କିନ୍ତୁ ସତ ହେଉଛି ଯେ ଇସନଫୁଲିଆ ଏକ ସରଳ ରୋଗ ନୁହେଁ। ଏହି ରୋଗ ହୁଏ ଯେତେବେଳେ ରକ୍ତରେ ଧଳା ରକ୍ତ କଣିକାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ହୁଏ। ଇସନଫୁଲିଆକୁ ଆଲର୍ଜି ମଧ୍ୟ କୁହାଯାଏ। ଏହି ରୋଗ ହେଲେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ, ନିଶ୍ୱାସ ବନ୍ଦ ହେଲା ପରି ଲାଗେ ଏବଂ ଖାଦ୍ୟ କିମ୍ବା ଔଷଧରୁ ଏଲର୍ଜି ହେବା ପରି ଲାଗେ। ଏହା ସହିତ ଗଳାରେ ଫୁଲିବା ଟାଇପ୍ର ପରି ଅନୁଭବ ବି ହୁଏ। ଇସନଫୁଲିଆ ହେତୁ ହୃଦୟ, ମସ୍ତିଷ୍କ, କିଡ଼ନୀ ଏସବୁ କାମ ବନ୍ଦ କରିଦିଏ। ଯଦି ଏହି ରୋଗ ଠିକ୍ ସମୟରେ ଚିକିତ୍ସା କରାନଯାଏ, ତେବେ ରୋଗୀ ମଧ୍ୟ ମରିଯିବାର ସମ୍ଭାବନା ଥାଏ। ତେଣୁ ଇସନଫୁଲିଆର ଠିକ୍ ସମୟରେ ଚିକିତ୍ସା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଆସନ୍ତୁ ଏବେ ଜାଣିବା ତାର ଘରୋଇ ଉପଚାର କ'ଣ କ'ଣ ସବୁ ଅଛି। ଫାର୍ଷ୍ଟରେ ପ୍ରତିଦିନ ସକାଳେ ଏକ ଗ୍ଲାସ୍ ପାଣିରେ 1 ଚାମଚ ପିଆଜ ରସ ମିଶାଇ ପିଅନ୍ତୁ। ଏହା ଇସନଫୁଲିଆରେ ବହୁତ ଆରାମ ଦେଇଥାଏ। ସେକେଣ୍ଡରେ ଖାଇବା ପରେ 1 ଚାମଚ ନିମପତ୍ର ରସ ପିଅନ୍ତୁ। ପିଇଲେ ଆପଣଙ୍କର ପିତ୍ତ ଏବଂ କଫ ଦୋଷ ସ୍ୱାଭାବିକ ଅବସ୍ଥାକୁ ଆସିଥାଏ ଏବଂ ତା ସହିତ ଶରୀରରେ ଥିବା ସଂକ୍ରମଣକୁ ଦୂର କରିଥାଏ ଏବଂ ରକ୍ତକୁ ଶୁଦ୍ଧ କରିଥାଏ। ନେକ୍ସଟ ଉପାୟରେ ପ୍ରତିଦିନ ସକାଳେ ଏକ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ମହୁ ମିଶାଇ ପିଅନ୍ତୁ। ପିଇଲେ ଇସନଫୁଲିଆ ସ୍ତର କମିଯାଏ, କାରଣ ମହୁରେ ଆଣ୍ଟିବାୟୋଟିକ୍ ଗୁଣ ରହିଛି, ଯାହା ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ରକ୍ତରେ ଧଳା ରକ୍ତ କଣିକା ପରିମାଣକୁ ସ୍ୱାଭାବିକ କରିଥାଏ। ନହେଲେ ଆପଣମାନେ ଅଦାକୁ ଗ୍ରାଇଣ୍ଡ କରି ଚାରେ ଏହି ରସ ମିଶାଇ ପିଅନ୍ତୁ। କିଛି ଦିନ ଏମିତି ପିଇଲେ ନିଶ୍ଚିତ ରୂପରେ ଆରାମ ମିଳିବ। ନହେଲେ ଆପଣମାନେ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡକୁ ଛୋଟ ଚାମଚ ମହୁ ସହିତ ମିଶାଇ ଦିନରେ ଦୁଇଥର ଖାଆନ୍ତୁ। ଏମିତି କରିବା ଦ୍ୱାରା, ଯେଉଁଟାକି ଖାଇବା ଦ୍ୱାରା ଇସନଫୁଲିଆର ସମସ୍ୟା ଦୂର ହୁଏ ଏବଂ ତା ସହିତ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ନହେଲେ ଆପଣମାନେ ଆଉ ଗୋଟେ ଉପାୟ ବି କରିପାରନ୍ତି, ଯେଉଁଟାକି ଏକ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ମେଥି ପାଉଡ଼ର ମିଶାଇ ପ୍ରତିଦିନ ଗାର୍ଗଲିଂ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଗଳାରେ ଯେଉଁ ଫୁଲିବା ଟାଇପ୍ର ଆପଣଙ୍କୁ ଅନୁଭବ ହେଉଥାଏ, ସେଇଟା କମିଯିବ ଏବଂ ଶରୀରରେ ଥିବା ଯେକୌଣସି ସଂକ୍ରମଣକୁ ମଧ୍ୟ ଇଏ ଦୂର କରିବ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ତା ସହିତ ଇସନଫୁଲିଆର ସମସ୍ୟା ମଧ୍ୟ କମିଯାଏ। ତା ସହିତ ଆପଣମାନେ ଖାଦ୍ୟରେ ଭିଟାମିନ୍, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ, ଯାହା ସବୁଜ ପନିପରିବା ଏବଂ ତାଜା ଫଳର ବ୍ୟବହାରକୁ ଯେଉଁଟାକି ବୃଦ୍ଧି କରନ୍ତୁ ଏବଂ ମହୁ, ହଳଦୀ, ଗୋଲମରିଚ, ରସୁଣ, ଅଦା ଏହିସବୁ ସାମିଲ କରନ୍ତୁ, କାରଣ ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କିନ୍ତୁ ଆପଣମାନେ ଆଉ ଗୋଟେ କଥା ମନେ ରଖିଥିବେ, ଆପଣଙ୍କୁ ଯେଉଁ ଖାଦ୍ୟରେ ଆଲର୍ଜି ହେଉଛି, ସେହି ଖାଦ୍ୟରୁ ଆପଣ ଦୂରେଇ ରହିବା ଭଲ, କାରଣ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଖାଦ୍ୟରେ ଆଲର୍ଜି ମଧ୍ୟ ଏହି ରୋଗର କାରଣ ହୋଇଥାଏ। ତେଣୁ ଆପଣ ଆଲର୍ଜି ଥିବା ଖାଦ୍ୟରୁ ଦୂରେଇ ରହିବା ଭଲ। ତା ସହିତ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ, ଖଟା ଜିନିଷ ଖାଆନ୍ତୁ ନାହିଁ, ଯେମିତି ତେନ୍ତୁଳି, ଆଚାର, ଦହି ଏହିସବୁଠାରୁ ଦୂରେଇ ରୁହନ୍ତୁ, ଯେଉଁଟାକି ଖାଆନ୍ତୁ ନାହିଁ। କ୍ଷୀର ଏବଂ କ୍ଷୀରଜାତ କୌଣସି ପଦାର୍ଥ ଖାଇବା ଉଚିତ ନୁହେଁ। ବିଶେଷ କରି ଦହି ଏବଂ ମିଠା ବିଲକୁଲ ଖାଇବେ ନାହିଁ ଏବଂ ତା ସହିତ ଆପଣ ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ଯୋଗ କରିବା ପାଇଁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ମଧ୍ୟ ହେଇଥିବ।
ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।